ବର୍ତ୍ତମାନ ଆମେ ପଢ଼ିବୁ ରିଲେଟିଭ୍ କ୍ଲଜ୍। ରିଲେଟିଭ୍ କ୍ଲଜ୍ର ପାର୍ଟ 2। ରିଲେଟିଭ୍ କ୍ଲଜ୍ ପାର୍ଟ 1ଟା ମୁଁ ଆଗରୁ ପଢ଼େଇଥିଲି ପୂର୍ବ ଭିଡ଼ିଓରେ। ରିଲେଟିଭ୍ କ୍ଲଜ୍ କ'ଣ, ରିଲେଟିଭ୍ କ୍ଲଜ୍ର ପ୍ରକାରଭେଦ, ତା ଉପରେ ମୁଁ ଡିଟେଲ୍ ସବୁ କହିଛି। ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତୁମେ ଏଇ ଲିଙ୍କ୍ ଦ୍ୱାରା ସେ ଭିଡ଼ିଓ ଦେଖିପାରିବ। ଓକେ, ଦେଖ, ଏଇ ଯେଉଁ ବର୍ତ୍ତମାନ ଆମେ ପଢ଼ିବୁ ପାର୍ଟ 2। ଏ ପାର୍ଟ 2ରେ କ'ଣ ଆମେ କରିବୁ ନା ଯେ କେମିତି ଆମେ ରିଲେଟିଭ୍ କ୍ଲଜ୍ ତିଆରି କରିବୁ। ଓଡ଼ିଆ ମିଡ଼ିୟମ୍ 10 କ୍ଲାସ୍ର ପ୍ରାୟ କ୍ୱେଶ୍ଚନ୍ ଆସେ ଯେ ଦୁଇଟା ସେଣ୍ଟେନ୍ସ ଦେଇଥିବ, ସେ ଦୁଇଟା ସେଣ୍ଟେନ୍ସରୁ ଆମେ ଯୋଡ଼ିକି ତାକୁ ଗୋଟେ ରିଲେଟିଭ୍ କ୍ଲଜ୍ କରିବୁ। ଲେଖା ହେଇଥାଏ combine the two sentence making one of them into relative clause. ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ପ୍ରାୟ ପରୀକ୍ଷାରେ ଆସେ। ଆମେ ସେଇଟା ବର୍ତ୍ତମାନ ବୁଝିବୁ କେମିତି ଦୁଇଟା ସେଣ୍ଟେନ୍ସକୁ ଆମେ ଯୋଡ଼ିକି ତା ମଧ୍ୟରୁ ଗୋଟେକୁ ରିଲେଟିଭ୍ କ୍ଲଜ୍ ଆମେ କରିବୁ। ତାର ସ୍ୱତନ୍ତ୍ର ନିୟମ ରହିଛି, ସେ ନିୟମକୁ ମୁଁ ବର୍ତ୍ତମାନ ଗୋଟେ ପରେ ଗୋଟେ କହିବି, ତୁମେ ଠିକ୍ ଭାବରେ ଶୁଣ, ତାକୁ ମୁଖସ୍ଥ କରିବ, ଯାହାଫଳରେ ତୁମେ ଇଜିଲି ଏହି ଦୁଇଟା ସେଣ୍ଟେନ୍ସକୁ ଯୋଡ଼ିକି ତୁମେ ରିଲେଟିଭ୍ କ୍ଲଜ୍ ତିଆରି କରିପାରିବ। ଏଇଟା ବୁଝିବା ପାଇଁ ମୂଳରୁ ଶେଷ ପର୍ଯ୍ୟନ୍ତ ତୁମେ ଭିଡ଼ିଓ ଦେଖୁଥା, ତାହେଲେ ତୁମର ଡାଉଟ୍ ସବୁ କ୍ଲିୟର ହେଇଯିବ। ଦେଖ, ଏଠି ଦୁଇଟା ସେଣ୍ଟେନ୍ସ ଲେଖା ହେଇଛି, the children live in this locality, ପିଲାମାନେ ଏହି ଲୋକାଲିଟିରେ ରହୁଛନ୍ତି। ତାପରେ ଲେଖା ହେଇଛି they are playing cricket, ସେମାନେ କ୍ରିକେଟ ଖେଳୁଛନ୍ତି। ଏଠି ଦୁଇଟା କ୍ଲଜ୍ ଦିଆଯାଇଛି। ଦେଖ, ବର୍ତ୍ତମାନ ଏ ଦୁଇଟା କ୍ଲଜ୍କୁ ମୁଁ କେମିତି ଯୋଡ଼ିକି ଗୋଟେ ରିଲେଟିଭ୍ କ୍ଲଜ୍ କରିବି, ତା ପାଇଁ ଦେଖ ରୁଲ୍ 1। ଫାର୍ଷ୍ଟ ଆମର ରୁଲ୍ କହୁଛି କମନ୍ ୱାର୍ଡ ତଳେ ଗାର ଦିଆଯାଉ। ଦେଖ, ଏ ଦୁଇଟା ସେଣ୍ଟେନ୍ସରେ କମନ୍ ୱାର୍ଡ କିଏ? The children live in this locality, ପିଲାମାନେ ଏହି ଲୋକାଲିଟିରେ ରହୁଛନ୍ତି। They are playing cricket, ସେମାନେ କ୍ରିକେଟ ଖେଳୁଛନ୍ତି। ଆଚ୍ଛା, ଏଠି କମନ୍ ୱାର୍ଡ କିଏ ରହିଲା? ଦ ଚିଲଡ୍ରେନ୍, ଏଠି ରହିଲା ଦେ, ସେମାନେ। ଯୋଉ ଦେ ଲେଖା ହେଇଛି ଏଟା ଚିଲଡ୍ରେନ୍ ପାଇଁ ଲେଖା ହେଇଛି, ତେଣୁ ଦେ ଆଉ ଚିଲଡ୍ରେନ୍ ହେଉଛି କମନ୍ ୱାର୍ଡ। ଫାର୍ଷ୍ଟ ମୁଁ କ'ଣ କଲି, କମନ୍ ୱାର୍ଡ ତଳେ ମୁଁ ଗାର ଦେଇଦେଲି। ଓକେ, ସେକେଣ୍ଡ, ତାକୁ ଉଠେଇ ପର୍ସନ୍ ଥିଲେ ହୁ ହୋମ୍, ଅବଜେକ୍ଟ ଥିଲେ which, person object ଦୁଇଟା ପାଇଁ ଦ୍ୟାଟ୍ ଲଗେଇବ ଯେତେବେଳେ ଏ କ୍ଲଜ୍ ଥିବ ଡିଫାଇନିଂ। ୟାକୁ ବର୍ତ୍ତମାନ ଛାଡ଼ିଦିଅ। ବର୍ତ୍ତମାନ କ'ଣ କରିବି ନା ସେଇ ଯେଉଁ କମନ୍ ୱାର୍ଡ ତଳେ ଗାର ଦେଇଥିଲି, ସେ ଗାରକୁ ମୁଁ ଉଠେଇଦେବି ବା ସେ ୱାର୍ଡକୁ ମୁଁ ଉଠେଇଦେବି। ସେ ୱାର୍ଡକୁ ଉଠେଇଲା ପରେ ପର୍ସନ୍ ଥିଲେ ହୁ ହୋମ୍, ଅବଜେକ୍ଟ ଥିଲେ which. ଯଦି ପର୍ସନ୍ ସବଜେକ୍ଟିଭ ଫର୍ମରେ ଥାଏ ତାହେଲେ ହୁ ଲେଖିବେ, ଯଦି ପର୍ସନ୍ ଅବଜେକ୍ଟିଭ ଫର୍ମରେ ଥାଏ ତାହେଲେ ହୋମ୍ ଲେଖିବେ। କିନ୍ତୁ ବର୍ତ୍ତମାନ ସମୟରେ ବେଟର ହେଉଛି ଯେ ହୁ ଲେଖିବା। ଓକେ, ଯଦି କମନ୍ ୱାର୍ଡ ଅବଜେକ୍ଟ ହୋଇଥିଲେ ତାହେଲେ କ'ଣ କରିବ? Which ଲେଖିବ। ଓକେ, ବର୍ତ୍ତମାନ ଦେଖ, ଏଇ ଯେଉଁ କମନ୍ ୱାର୍ଡ ଆମର ଲେଖା ହେଇଛି ଦେ ଚିଲଡ୍ରେନ୍, ତାମାନେ ପର୍ସନ୍, ତାହେଲେ ମୁଁ ଏଠି କାଟିଦେଲି। କାଟିଦେଲା ପରେ କ'ଣ ଲେଖିବି? ପର୍ସନ୍ ଅଛି ମୁଁ ଲେଖିଲି ହୁ, ପର୍ସନ୍ ଅଛି ମୁଁ ଲେଖିଲି ହୁ। ଓକେ, ଥାର୍ଡରେ ଦେଖ, ଥାର୍ଡରେ ହୁ ହ୍ୱିଚ୍କୁ ଆଣି ଦ୍ୱିତୀୟ ବାକ୍ୟର ଆରମ୍ଭରେ ଲେଖାଯାଉ। ଦେଖ, ହୁ ଲାଗୁ କି which ଲାଗୁ, ଯାହା ବି ଲାଗୁ, ଆମେ କ'ଣ କରିବା, ତାକୁ ଆଣିକି ଦ୍ୱିତୀୟ ସେଣ୍ଟେନ୍ସର ମୂଳରେ ଲେଖିବା। ଏଠି ତ କମନ୍ ୱାର୍ଡ ଦ୍ୱିତୀୟ ସେଣ୍ଟେନ୍ସର ମୂଳରେ ଅଛି, ଆଉ ହୁ ଦ୍ୱିତୀୟ ସେଣ୍ଟେନ୍ସର ମୂଳରେ ଲାଗିଯାଇଛି ପ୍ରଥମରୁ, ତେଣୁ କିଛି ଟେନସନ୍ ନାହିଁ। ଇଏ ସେଣ୍ଟେନ୍ସର କାମ ବି ଗଲା, ଏ ବି ସେଣ୍ଟେନ୍ସର କାମ ଗଲା। ତାପରେ କହୁଛି ଯେଉଁ ବାକ୍ୟଟି ତିଆରି ହେଲା ତାକୁ ରିଲେଟିଭ୍ କ୍ଲଜ୍ କହିବା। ଏଠି ବାକ୍ୟ କ'ଣ ତିଆରି ହେଲା? Who are playing cricket, who are playing cricket, ଏଇ ଯେଉଁ ବାକ୍ୟଟି ତିଆରି ହେଲା ଏଟା କହନ୍ତି ରିଲେଟିଭ୍ କ୍ଲଜ୍। ଏ ପାର୍ଟ ବି ଆମର ଗଲା। ଏହି କ୍ଲଜ୍କୁ ଆଣିକି ମୁଁ ପ୍ରଥମ ସେଣ୍ଟେନ୍ସର କମନ୍ ୱାର୍ଡ ପାଖରେ ମୁଁ ଲେଖିବି। ଏଟା କୋଉଠି ଲେଖିବି? ଏଇଠି ଲେଖିବି। ଏ ପାର୍ଟଟା ଗଲା। ଷଷ୍ଠରେ ସେ କହୁଛି ତାପରେ ପ୍ରଥମ ବାକ୍ୟର ଅବଶିଷ୍ଟ ଅଂଶ ଲେଖିବ। ଏଇ କ୍ଲଜ୍ଟା ଲେଖି ସାରିଲା ପରେ ଯଦି ପ୍ରଥମ ବାକ୍ୟରେ କିଛି ଅବଶିଷ୍ଟ ଅଂଶ ଥାଏ, ଯେମିତି ରହିଲା ଲିଭ୍ ଇନ୍ this locality, ଏଟା ତାପରେ ମୁଁ ଲେଖିବି। ଏତିକି କାମ କଲା ପରେ ଏଇଟା ଆମର ହେଇଯିବ ପୁରା ରିଲେଟିଭ୍ କ୍ଲଜ୍। ଓକେ, ଦେଖ ଏଇଟା ମୁଁ କେମିତି ଲେଖୁଛି। ଦେଖ, ଫାର୍ଷ୍ଟ ଆମର କ'ଣ ହେଲା? ହୁ ଆର୍ ପ୍ଲେଇଂ କ୍ରିକେଟ, ଏଇଟା ଗୋଟେ କ୍ଲଜ୍ଟା ଆଣିବି କୋଉଠି? ପ୍ରଥମ ସେଣ୍ଟେନ୍ସର କମନ୍ ୱାର୍ଡ ପାଖରେ। ତାହେଲେ ମୁଁ ଲେଖିବି the children who are playing cricket ଚାଲିଗଲା। ଅବଶିଷ୍ଟ ଅଂଶ କ'ଣ ରହିଲା? Live in this locality, live in this locality. Okay, ଏଇଟା ଆମର ହେଇଗଲା। ଦୁଇଟା ସେଣ୍ଟେନ୍ସକୁ ମୁଁ କମ୍ବାଇନ୍ କରିକି ଗୋଟେ ରିଲେଟିଭ୍ କ୍ଲଜ୍ ତିଆରି କଲି। The children who are playing cricket live in this locality. ଏହିପରି ଭାବରେ ଦୁଇଟା ସେଣ୍ଟେନ୍ସକୁ ତୁମେ ଯୋଡ଼ିକି ରିଲେଟିଭ୍ କ୍ଲଜ୍ ତିଆରି କରିବ। ୟା ପରେ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ସେକେଣ୍ଡ ଏକ୍ଜାମ୍ପଲ୍ ଦେଖ। I have read the book, you gave it to me. Okay, ମୁଁ ବହିଟା ପଢ଼ିଛି, ତୁମେ ଏହାକୁ ମୋତେ ଦେଇଥିଲ। ଓକେ, ମୁଁ ବହିଟା ପଢ଼ିଛି, ମୁଁ ବହିଟା ପଢ଼ିଛି, ତୁମେ ଏହାକୁ ମୋତେ ଦେଇଥିଲ। ଏହାକୁ ଆଉ ବହି, ଏ ଦୁଇଟା ହେଉଛି କମନ୍ ୱାର୍ଡ଼। ଏ କମନ୍ ୱାର୍ଡ଼ ତଳେ ମୁଁ ଗାର ଦେଇଦେଲି। ତାପରେ ଏ କମନ୍ ୱାର୍ଡ଼କୁ ମୁଁ କାଟିକି ହୁ, ହ୍ୱିଚ୍ ବ୍ୟବହାର କରିବି। ଯଦି ବସ୍ତୁ ଥାଏ ତାହେଲେ ମୁଁ ହ୍ୱିଚ୍ ଲଗେଇବି। ଦେଖ, ଏଠି ବୁକ୍ ଅଛି, ଅବଜେକ୍ଟ ବସ୍ତୁ, ତାହେଲେ କ'ଣ କରିବି? ଏଇଟା ମୁଁ କାଟିଦେବି। କାଟିଦେଲା ପରେ ଏଠି ଲଗେଇବି ହ୍ୱିଚ୍, ଏଠି ଲଗେଇବି ହ୍ୱିଚ୍। ସେଇ ହ୍ୱିଚ୍କୁ ଆଣିକି ସେକେଣ୍ଡ ପାର୍ଟର ପ୍ରଥମେ ଲେଖିବି। ଓକେ, ସେକେଣ୍ଡ ପାର୍ଟ କିଏ ନା you gave it to me ର ସେକେଣ୍ଡ ପାର୍ଟର ପ୍ରଥମେ କିଏ? ୟୁ। ତାହେଲେ ହ୍ୱିଚ୍କୁ ଆଣିକି ମୁଁ କ'ଣ କରିବି? ସେକେଣ୍ଡ ପାର୍ଟର ପ୍ରଥମେ ମୁଁ ଲେଖିବି। ଯେଉଁଟା ହେଇଗଲା, ଏଟା ତ କଟିଗଲା, ଯେଉଁଟା ହେଲା ତାକୁ ଆମେ କହିବୁ relative clause. Okay, which you gave, ଏ ଚାଲିଗଲା which you gave, ଆଉ ଟୁର ଆବଶ୍ୟକତା ନାହିଁ। Which you gave ମି, ଯାହା ତୁମେ ମୋତେ ଦେଲ, ଏଇଟା କହନ୍ତି which you gave ମି। ଏଇଟା ହେଲା ରିଲେଟିଭ୍ କ୍ଲଜ୍। ଓକେ, ଏହି ରିଲେଟିଭ୍ କ୍ଲଜ୍କୁ ଆଣିକି ସେକେଣ୍ଡ ସେଣ୍ଟେନ୍ସର କମନ୍ ୱାର୍ଡ଼ ପାଖରେ ଲେଖିବି। ଏଠି ଦେଖ, ସେକେଣ୍ଡ ସେଣ୍ଟେନ୍ସର କମନ୍ ୱାର୍ଡ଼ କିଏ ନା ଦ ବୁକ୍, ମୁଁ ଏଇଠି ଲେଖିବି। ଦେଖ, ପୂର୍ବ ସେଣ୍ଟେନ୍ସରେ ଆମର ଯେଉଁ କମନ୍ ୱାର୍ଡ଼ ଥିଲା ପ୍ରଥମେ, ତାପରେ ଅବଶିଷ୍ଟ ଅଂଶ ଥିଲା। ଏଠି କିନ୍ତୁ କମନ୍ ୱାର୍ଡ଼ ଲାଷ୍ଟରେ ଅଛି, ଯେକୌଣସି ଆଉ ଦରକାର ଆମର ନାହିଁ। ମୁଁ ସେଇ କମନ୍ ୱାର୍ଡ଼ ପାଖରେ ମୁଁ ସେଇ କ୍ଲଜ୍ଟାକୁ ଲେଖିଦେବି। ଓକେ, ତାହେଲେ ମୁଁ କ'ଣ ଲେଖିବି? I have read the book. ଇଏ ହେଲା ସେକେଣ୍ଡ ନା ପ୍ରଥମ ପାର୍ଟର କମନ୍ ୱାର୍ଡ଼। ଏଇ କମନ୍ ୱାର୍ଡ଼ ପାଖରେ ମୁଁ ସେଇ କ୍ଲଜ୍ଟା ଲେଖିଦେଲି। I have read the book, ଇଏ ହେଲା ପ୍ରଥମ ସେଣ୍ଟେନ୍ସର କମନ୍ ୱାର୍ଡ଼। ୟା ପାଖରେ ମୁଁ କ୍ଲଜ୍ଟା ଲେଖିଲି which you gave me, ଯାହା ତୁମେ ମୋତେ ଦେଲ। ଏଇଟା ହେଇଗଲା ଆମର ଦୁଇଟା ସେଣ୍ଟେନ୍ସକୁ ମୁଁ କମ୍ବାଇନ୍ କରିଦେଲି, ତା ମଧ୍ୟରୁ ଗୋଟେ ଆମର ହେଲା ରିଲେଟିଭ୍ କ୍ଲଜ୍। ଏହିପରି ଭାବରେ ଆମେ ଦୁଇଟା ସେଣ୍ଟେନ୍ସକୁ ଯୋଡ଼ିକି ବା କମ୍ବାଇନ୍ କରିକି ଆମେ ରିଲେଟିଭ୍ କ୍ଲଜ୍ ତିଆରି କରୁଛୁ। ଏମିତି ପ୍ରାୟ ପ୍ରଶ୍ନ ଆମର ପରୀକ୍ଷାରେ ଆସେ। ତୁମେ ଏଇ ପ୍ରୋସେସ୍ରେ ତାକୁ ଯୋଡ଼ିକି ପ୍ରାକ୍ଟିସ୍ କରିବ। ଯଦି କିଛି ଡାଉଟ୍ ଥାଏ ତାହେଲେ କମେଣ୍ଟ ବକ୍ସରେ ମୋତେ ପଚାରିବ। Thank you.